କିରେ ପୋଡା ମୁହାଁ, ପୁଣି ତାକୁ ବଜେଇଲୁଣି? ସେଦିନ ଏତେ ତୋ ଦେହରେ ବାଜିଲା, ତୋର ସେଇଥିରେ ଶାନ୍ତି ହେଲାନି ମନ, ପୁଣି ଘରେ ବଜଉଛୁ? ହଁ, କଣ ଓ କହିନଥାନ୍ତି, ବିଲକୁଲ କହିନଥାନ୍ତି। ହେଲେ ତୁ ଯୋଉ ନୌଟଙ୍କି କରୁଛୁ ନା, ମୋର ଏକଦମ ଭେଜା ଖରାପ ହେଇଯାଉଛି, ଜାଣିଛୁ ନା?
କଣ ହେଲା କି ଶାଶୁମା?
ଇଲୋ, ତୁ ଜାଣିନୁ, ଯୋଉ ବାଲିଯାତ୍ରା ଆମେ ଯାଇଥିଲେ ବା, ତୁ ଯେତେବେଳେ ସେଇ ଯୋଉ କଣ୍ଟା କିଲିପି ଯୋଉ ଗଲୁ ନା କିଣିବାକୁ, ସେତେବେଳେ ଦେଖିଥାନ୍ତୁ। ଆକୁ ମନା କରୁଛି ତାକୁ ବଜାନା ବଜାନା, ପେଁକାଳିଟା ପେ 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 ବଜଉଛି, ବୁଝିଲୁ ନା? ଅଖଡ଼ା କିଣି ଲାଗିଗଲା ଗୋଟେ ଝିଅ ଦେହରେ ଆଉ।
ହଁ।
ହଁ ବା, ପୁରା ଦେଲା ତା ଗାଲକୁ ଢୋ ଢୋ। ସେତିକି କଣ ସଇଲା, ସେ ଝିଅ ତ ବାଡେଇଲା ବାଡେଇଲା, ପୋଲିସ ହାତରେ ତାକୁ ଦେଇଦେଲା। ତାପରେ ତ ଦୋଳି ଖାଲି ଉପର ତଳ ଉପର ତଳ ଆଉ।
ଆଉ ତ ମା, ରୋଷେଇ କଣ ହବ କହୁନ, ମୁଁ ଯାଇ ଲେଖିଦେବି କଣ ରୋଷେଇ।
ଦୋଳି ବୁଝୁନୁ, କାନ ଧରି ସମସ୍ତଙ୍କ ସାମ୍ନାରେ ତାକୁ ଉଠ ବସ କରେଇଲା, ଜାଣିଛୁ?
ହଁ, ସେଟା ମୋ ମାମୁଁ ପୁଅ ଚାକିରି କରିଥିଲା, ସେ କହିଲା, ମୁଁ କହିଲି ମୋ ଗୋଡ଼ ହାତ କାହିଁ ବିନ୍ଧିଲାଣି ନା, ଟିକେ ଉଠ ବସ ହେଇଯା, କମିଯିବ।
କାଇଁ କାନ୍ଦୁଥିଲୁ ମା ମା ବୋଲି ସେଠି? ଆଁ?
ମା, ରୋଷେଇ କଣ ହବ କହିଲ?
ଛଡଉଥିଲେ ତାକୁ।
ବାର ବାର ମନା କରୁଛି ସେ ପେଁକାଳି ଭିତରେ ବୁଢାଟା ହେଲାଣି, ଛୋଟ ପିଲା ପିଲା ପେ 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 କାଇଁ?
ଆଜି କଣ ରନ୍ଧା ହବ କୁହ?
ରନ୍ଧା ହବ ଲେଖେ, ମଖମଲ୍ଲି କୁକୁଡ଼ା।
ମଖ
ମଲ୍ଲି।
ହଁ, କୁକୁଡ଼ା।
ଆଉ ଲେଖେ ମାଛ ରୋଲ।
ମାଛ ରୋଳ। ରୋଳ, ରୋଳ ନା ରୋଲ?
ରୋଲ।
ହଳଦୀ।
ହଁ ବା।
ହଁ।
ହେଲା।
ହଁ।
ଜାଣିଛୁ ନା, ଏ ହଳ ଆଜି ଯୋଉ ଦୁଇ ଅତିଥି ଆଜି ଆମ ହାଣ୍ଡିଶାଳକୁ ଆସିବେ, ସେମାନଙ୍କୁ ସମସ୍ତେ ଚିହ୍ନିଛନ୍ତି।
ମା।
କାଇଁ କହିଲୁ, କାଇଁ କହିଲୁ?
କି କହିଲୁ?
କାଇଁ କହିଲୁ? ସେମାନେ ସବୁଦିନ ସମ୍ବାଦ ପଢୁଛନ୍ତି ଟିଭିରେ ବା।
ଟିଭିରେ ଯୋଉ ସମ୍ବାଦ?
ହଁ, ପାଠକ ଦି ଜଣ ଯାକ। ଆରେ ଆମ ମୃଣାଲ ଆଉ ବିଜୟଲକ୍ଷ୍ମୀ, ମତେ ଭାରି ଭଲ ଲାଗନ୍ତି ସେଇ ଦିଟା, କି ସୁନ୍ଦର ପାଠ ପଢନ୍ତି।
ମତେ ବିଜୟଲକ୍ଷ୍ମୀ ମ୍ୟାଡମ ଭାରି ଭଲ।
ହଁ, ଏ, ଠକ୍ ଠକ୍ ହେଲାଣି।
ଇରେ ହଁ, ବାଜିଲେ।
ଯା ବା ଯା। ତାଙ୍କୁ ଦେଖିଛୁ ସାମ୍ନାରୁ କେବେ? ଦେଖିନୁ ନା? ଦେଖିବୁ ଆଜି।
ମା, ଆସିଗଲେ।
ହଁ। ଆସିଗଲେ ଟି? ଆରେ ଆସ ଆସ ଆସ। ମୋ ବୋହୂ ସବୁ ରୋଷେଇବାସ ଏଇ କରୁଛି।
ଆଜ୍ଞା, ମୁଁ କିଛି ମୁଁ କିଛି ଜାଣିନି, କାହିଁକି ଆପଣ ପହିଲି ପ୍ରଥମେ ଆଇଲେ ଗୋଟେ।
କିଛି ଆସେନି?
କହିବି ଯୋଉ ପେଁକାଳି କଥା?
ତ ମା, ମା।
ନାଇଁ, ପେଁକାଳିକୁ ନେଇ ସେମିତି କିଛି ହେଇଛି କି?
ହଁ, କହିବି କି?
କହିଦିଅ ଶାଶୁମା, ଭଲ ନ୍ୟୁଜ।
କହିଦେବି, କହିଦେବି କି ଏବେ?
ନାଇଁ, ନାଇଁ, କୁହନ୍ତୁ, ଯଦି ଆମେ ଦେଖିବୁ ଭଲ ନ୍ୟୁଜ ହବ।
ନାଇଁ।
ତମ ଫଟୋଟା ଟିଭିରେ ବାହାରିବ ନା।
ନାଇଁ,
ଆରେ ତମେ ରାତାରାତି ଫେମସ।
ମୁଁ ଯାଉଛି ନେଇ ଆସେ ପିଇବା ପାଇଁ।
ଯା ବୋଉରାଣୀ, ରୋଷେଇବାସ ଆରମ୍ଭ କରିଦେ, ହେଲା?
ଶାଶୁମା, ହଁ।
ଆଜି ଦିଟା ମୁଁ ଆଇଁଷ ଆଇଟମ କରିଛି। ତମେ ଦି ଜଣ ଆଇଁଷ ବହୁତ ଭଲ ପାଅ ନା, ସେଥିପାଇଁ।
କେମିତି ଜାଣିଲେ, କେମିତି?
ଜାଣିଛି ମୁଁ ସବୁ ଏକଦମ ଖବରା ଖବର ନେଇକି ତାପରେ ଅତିଥି ମାନଙ୍କୁ ଡାକେ। ହଁ, ତମେ ସବୁବେଳେ ଅନ୍ୟମାନଙ୍କୁ ପଚାର, ଆଜି ମୁଁ ପଚାରିବି, ତମେ ଉତ୍ତର ଦବ।
ଆମେ ସମସ୍ତଙ୍କୁ ପଚାରିକି ମୁହଁ ବନ୍ଦ କରିଦବୁ, ଆଜି ଆମ ପାଳି ପଡିଛି।
ପଡିଛି ଆଜି।
ଦେଖାଯାଉ, ମାନେ ଆଜି ଆମେ ସେମାନଙ୍କ ଜାଗାରେ ଫିଲ୍ କରିବୁ ଯେ ତାଙ୍କୁ କେମିତି ଲାଗେ।
ଲାଗେ ନା, ହଁ।
ପୁଣି ଅମ୍ବିକା ଖୁଡିଙ୍କ ହାବୁଡରେ ଆଜି ପଡିଛି।
ଇରେ ବୋପା। ଆଉ ମୃଣାଲ, ତମେ ବହୁତ ଭଲ ପାଠ ପଢୁଥିଲ ମୁଁ ଶୁଣିଛି।
ଚାଲିଛି। ମୁଁ ପିଜି କରିଛି କେମିଷ୍ଟ୍ରିରେ ଦିଲ୍ଲୀ ୟୁନିଭର୍ସିଟିରୁ। ତାପରେ
ଦିଲ୍ଲୀ ୟୁନିଭର୍ସିଟିରେ ପାଇବା ବହୁତ ବଡ କଥା ବାବା। ତମେ ଜାଣିଛ, ତମେ ପଢିଲା ମାନେ ମୁଁ ଯଦି କାମ କରୁଥିବି ବି ଟିକେ କହିଦେବି, ହଳ ଟିକେ ଲଗେଇଦେଲୁ, ଟିକେ ସାଉଣ୍ଡ ବଢେଇଦେଲୁ, ମୁଁ ଟିକେ ଶୁଣେ, ବୁଝିପାରୁଛ ନା? ଆଚ୍ଛା, ତମେ ଯୋଉ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢୁଥିଲ, ସେତେବେଳେ କଣ ଭାବିଥିଲ ଯେ ଏଇ ଲାଇନକୁ ଆସିବ, ନିହାତି ଗୋଟେ ଆଇଏଏସ୍ ଫାଇଏସ୍ କଣ ଗୋଟେ ହବ ବୋଲି, ବଡ ଚାକିରି କରିବ ବୋଲି ଭାବୁଥିବ ନା ଆଉ?
ପ୍ରିପାରେସନ କରୁଥିଲି। ବୋଧହୁଏ ସେୟା ଥିଲା ଭାଗ୍ୟରେ, ସେଥିପାଇଁ କେମିଷ୍ଟ୍ରି ପାଠ ପଢିଲେ ବି ଏପଟେ ଆସିକି ନ୍ୟୁଜ୍ ପଢୁଛି।
ଆଚ୍ଛା, ଘରେ ଯେତେବେଳେ ଜାଣିଲେ ଯେ ତମେ ମିଡିଆ ଲାଇନକୁ ଆସୁଛ, କିଛି କହିଲେନି?
ନାଇଁ, କହିଲେ ଠିକ ଅଛି।
କହିଲେ ଯେ-
ପ୍ରଥମେ ପଚାରିଥିଲେ ନନା ଯେ ନାଇଁ, ତୁ କଣ ଏଇଥର ରହିବୁ? ଜର୍ଣ୍ଣାଲିଜିମ କନସେପ୍ଟ ବି ସେତେବେଳେ ସିଏ ବି ଜାଣିନଥିଲେ ନନା ବୋଉ।
ଲୋକ ତ ଜାଣୁନଥିଲେ ଜର୍ଣ୍ଣାଲିଜିମ ମାନେ କଣ ବା, କି କଣ ଗୋଟେ ପାଠ ପଢୁଛି ପୁଣି, ଆଁ?
ଆଜ୍ଞା। ତଥାପି ସେ ସପୋର୍ଟ ରହିଲା। ତାପରେ ତ ଲୋକମାନଙ୍କର ସପୋର୍ଟ ରହିଲା ଯେ ଆପଣମାନଙ୍କ ଭଳିଆ ଯେମିତି ଶୁଣୁଛନ୍ତି ସମସ୍ତେ, ଶୁଣିଲା ପରେ ସପୋର୍ଟ ରହିଲା, ଆଗକୁ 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 ବଢି ଚାଲି।
ଆଚ୍ଛା, ତମେ କେମିତି ଆଇଲ ଏ ଲାଇନ?
ସେତେବେଳେ ଯୋଉ ଆମର କାର୍ଗିଲ ୱାର ଚାଲିଥିଲା, ତ ସେ ଟାଇମରେ କଣ ହେଲା ନା, ମୁଁ ବର୍ଖା ଦତ୍ତକୁ ଦିନେ ଟିଭିରେ ଦେଖିଲି, ତ ପଛଆଡେ ବମ୍ ଫୁଟୁଛି, ସେ ପିଟିସି ଦଉଛନ୍ତି।
ତାର ବି ଛୋଟ ଚୁଟି।
ସେଇଠୁ ମାନେ ମୁଣ୍ଡରେ ପଶିଲା, ମୁଁ କହିଲି ଏଇଟା କଣ? ସେତେବେଳେ ମାନେ journalism।
ମାନେ ଜର୍ଣ୍ଣାଲିଷ୍ଟିକ inspiration ଟା ସେତେବେଳେ ପଶିଗଲା ମନ
ସେଇଠୁ ଆସିଲା। ତ ଜର୍ଣ୍ଣାଲିଜିମ ବିଷୟରେ ମୁଁ ଏତେ ଜାଣିନଥିଲି, ତାପରେ ବୁଝିଲି। ତାପରେ ଆଉ ଦି ତିନି ଜଣ ସାଙ୍ଗ ଆପ୍ଲାଏ କରିଥିଲେ, ମୁଁ କହିଲି କି ତାହେଲେ ମୁଁ ପଢିବି।
ବାବୁ ପରା ଗୀତ ବୋଲନ୍ତି।
ତୋର ସକାଳୁ ସକାଳୁ ଗୀତ?
ଗୀତ ବୋଲେ ଭଲ ଲାଗିବ, ରୋଷେଇ କରିବାକୁ ଇଚ୍ଛା ହବ।
ଗୀତ ଶୁଣିବୁ?
ହଁ, ଗୋଟେ ଶୁଣ।
ହଉ ମୃଣାଲ, ପିଇ ଦିଅ, ପିଇ ଦେଇକି ଗୋଟେ ଗୀତ ହେଇଯାଉ। ତମେ ଗୀତ ଫୀତ ଶିଖୁଥିଲ?
ହଁ।
ଶିଖୁଥିଲ ପିଲାଦିନେ?
ମୁଁ ଶିଖିଲି ଦଶମ ଶ୍ରେଣୀ ପରେ। ଭୁବନେଶ୍ୱରୀ ମିଶ୍ରଙ୍କର ଗୋଟେ ଇନଷ୍ଟିଟ୍ୟୁସନ ଆରମ୍ଭ ହେଇଥିଲା, ସେଇଠି ଶିଖିଲି। ପଣ୍ଡିତ ନୀଳକଣ୍ଠ ମିଶ୍ର ମୋ ଗୁରୁଜୀ, ତାଙ୍କଠୁ ମୁଁ ଶିଖିଛି, 10 ବର୍ଷ ଶିଖିଛି। କିନ୍ତୁ ଦୁଃଖର କଥା ଯେ
10 ବର୍ଷ ଶିଖିଛ? ଇଲୋ ବୁଆ!
କିନ୍ତୁ ଦୁଃଖର କଥା ଯେ ସିଏ କାମ ଅଲଗା, ଇଏ କାମ ଅଲଗା।
ଲୋ ବୋଉତା, ଗାଅ ଗାଅ, ମୋର ଆହୁରି ଇଚ୍ଛା ବଢିଗଲାଣି ଶୁଣିକି।
ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਾਝੋਂ ਲੱਗਦਾ ਜੀ। ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਾਝੋਂ ਲੱਗਦਾ ਜੀ। ਤੂੰ ਕੀ ਜਾਣੇ ਪਿਆਰ ਮੇਰਾ, ਮੈਂ ਕਰਾਂ ਇੰਤਜ਼ਾਰ ਤੇਰਾ। ਤੂੰ ਦਿਲ ਤੂੰ ਯੋ ਜਾਨ ਮੇਰੀ, ਮੈਂ ਤੈਨੂੰ ਸਮਝਾਵਾਂ ਕੀ, ਨਾ ਤੇਰੇ ਬਾਝੋਂ ਲੱਗਦਾ ਜੀ। ਮੇਰੇ ਦਿਲ ਵਿੱਚ ਰਹਿ ਕੇ ਮੇਰੇ ਦਿਲ ਦਾ ਹਾਲ ਨ ਜਾਣੇ, ਤੇਰੇ ਬਾਝੋਂ ਕੱਲਿਆਂ ਬਹਿ ਕੇ ਰੋਂਦੇ ਨੈਣ ਨਿਮਾਣੇ। ਜੀਣਾ ਮੇਰਾ ਹੈ, ਮਰਨਾ ਮੇਰਾ ਨਾਲ ਤੇਰੇ ਸੀ, ਕਰ ਇਤਬਾਰ ਮੇਰਾ, ਮੈਂ ਕਰੂੰ ਇੰਤਜ਼ਾਰ ਤੇਰਾ। ਤੂੰ ਦਿਲ ਤੂੰ ਯੋ ਜਾਨ ਮੇਰੀ, ਮੈਂ ਤੈਨੂੰ ਸਮਝਾਵਾਂ ਕੀ।
ମୃଣାଲ, ମୁଁ ଆଖି ବନ୍ଦ କରି କହିବି, ଦର୍ଶକ ବନ୍ଧୁ କେବେ ଭାବି ନଥିବେ ତମେ ଏତେ ଭଲ ଗୀତ ଗାଅ।
କେମିତି ମା କଣ୍ଠ ଥରେଇକିରି ଗାଉଛନ୍ତି।
ଆମେ ବି ସବୁବେଳେ ଅଫିସରେ ଯୋଉ ଫଙ୍କସନ ଯାହା ଥିବ ଆମେ ୱେଟ୍ କରୁ ଯେ ମୃଣାଲ ଭାଇ କେବେ ଗାଇବେ।
ଯେ ବାବା, ଯୋଉ ସିରିୟସ ଲୋକଟି କଣ ଗାଉଛି ମ!
ଆମର କ'ଣ କି, ଯେମିତି ଗୋଟେ ଆର୍ଟିଷ୍ଟ ଗୋଟେ କ୍ଲାପିଂଟା, ଗୋଟେ ତାଳିଟେ ହେଇଗଲେ ମନ ଖୁସି। ତ ଏବେ ଆପଣ ତାଳି ମାରିଦେଲେ, ସିଏ ହଳଧର ତାଳି ମାରିଦେଲେ ମନ ପୁରା
ବହୁତ ବଢିଆ, ବହୁତ ବଢିଆ।
କେମିତି ଗଳା ଥରେଇକିରି ଗାଉଛନ୍ତି।
ଗଳା ଥରେଇକି ତାକୁ କହନ୍ତିନି।
ଆଉ କଣ ମୁଁ ଜାଣେ?
କାମ ବୁଝିଲୁ?
ଗାଉଥିଲେ କାମ କଣ କଲେ?
ଲଚକ। ତୁ ବୁଝିବୁନି ସେ ସବୁ କଥା।
ଏ କାଳି କଥାଟା।
ସେ କଣ ଯାଇକି ସେଇଠି ବସିଲା, ଏଇଠି ମୁଁ କେମିତି ଏକା କରିବି ରୋଷେଇ ଯେ?
ତୁ ଯାହା ଟିକେ ହେଲ୍ପ କରିବ ରୋଷେଇଟା।
ତୋ ଗୀତ ସଇଲାଣି, ମୁହଁ କେଡ଼େ ବଡ ହାଣ୍ଡି ତୋର ହେଇଯାଉଛି, ମୁଁ ବୁଝିପାରୁନି।
ମୁଁ ପରା ନ ରହିଲେ କେହି କିଛି କରିପାରିବେନି।
ଆଲୋ, ତୋ କାମ ତୁ କରିବୁ, ମୋ କାମ ମୁଁ କରିବି। ଏଇଥିରେ ମୋ ହାଣ୍ଡି କରିବାର କଣ ଅଛି?
ଟିକେ ଆସିକିରି ମା କହିଦେଇ ଗଲେ।
ହଁ, ମୁଁ ଯୋଉ ଏଇଠି ତମ ସାଙ୍ଗେ ଗପୁଛି ତା ଦିହକୁ ଯାଉନି, ବୁଝୁଛ ନା? ସେ ଯେମିତି ହେଲେ ମତେ ଡିଷ୍ଟର୍ବ କରିବ। ହଉ, ତମେ ଟିକେ ବସିଥା, ମୁଁ ତାକୁ ବତେଇ ଦେଇ ଆସେ। ଆଁ? ତତେ ବା ଆଜି ସବୁ କହିଥିଲି କେମିତି ହବ, ଆଁ?
ଏ ମୁଁ କଣ ଜାଣିନି, ମୋର ମନେ ଅଛି ଯେ ସିଏ ବୋଉ ମା କହୁଛନ୍ତି।
ହଉ, ମାଛ କାଟିଛୁ ନା ନାଇଁ?
ହଁ।
ହଁ, ବଡ ବଡ ପିସ୍ କରିଛନ୍ତି, ଲମ୍ବା ଲମ୍ବା।
ହଁ, ସେ ତେରଛେଇ ତେରଛେଇ କାଟିଲି।
ତେରଛେଇ କାଟିଲୁ।
କଣ୍ଟା ଗୁରା ସବୁ ଫୋପାଡ଼ି ଦେଲି।
ହଁ, ଆଉ ହଁ, ଆଉ ତା ଚମଡ଼ାଟା କାଟି ଦେଇଥିଲୁ ତ?
ଆଙ୍ଗୁଠି ଭଳିଆ ମୋଟା କରିଛି ତାକୁ। ହଁ, ସେ କାଟି ଛଡେଇ ଦେଲି। ତାପରେ ତା ଯୋଉ ଚମଡ଼ାଟାକୁ ଛେଲି ଦେଲି।
ବାସ୍, ତାପରେ କଣ କରିବୁ ନା, ଧୋଇକି ସେଇ ମାଛ ଦେହରେ ଆଗ ଅଣ୍ଡା ଦିଟା ଦବୁ, ଅଳ୍ପ ଟିକେ ମଇଦା ଦବୁ, ବୁଝିପାରୁଛୁ ନା? ତାପରେ ତା ଭିତରେ ଟିକେ ଆମର ଲୁଣ ପକେଇବୁ, ହେଲା? ଲୁଣ ପକେଇଲା ପରେ ଆମର ଟିକେ ଜିରା ମାନେ ପାଉଡର, ଲଙ୍କା ଗୁଣ୍ଡ, ହେଲା, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦବୁ। ତାପରେ ଆଉ କଣ ଅଛି କି, ଟିକେ ତ ଆମର ଯୋଉ ଧନିଆ ପତ୍ର ଆଉ ଲଙ୍କା ଚୁନ ଚୁନ କାଟିକି କରିଦବୁ। ତାପରେ ରିଫାଇନରେ ତା ଛାଣିଦବୁ, ଲାଲ ଲାଲ କିଣି ଛାଣିକି। କେମିତି ଆଗ ଯୋଉ ବ୍ରେଡ କ୍ରମ୍ବ ଅଛି, ବୁଝିଲୁ ନା, ତା ଭିତରେ ଗଡେଇ ଦବୁ ଭଲସେ।
ଭଜା ପାଉରୁଟି।
ହଁ, ଗୁଣ୍ଡ ତା ଭିତରେ ଯଦି ଛାଣିଦବୁ।
ଗୁଣ୍ଡ।
ଆଉ କଣ ଅଛି କି ଏଇଥିରେ? ଆଚ୍ଛା, ଆମର ଏଇ ଯୋଉ ମଖମଲି ଆମର କୁକୁଡ଼ା, ତାକୁ କରିବା ପାଇଁ ଆଗ କୁକୁଡ଼ାଟାକୁ ଆଗ ଇଏ କରିଦେଲୁ, ରଖିଦେଲୁ ଟିକେ ହଳଦୀ ଆଉ ଲୁଣ ଗୋଳେଇକି। ତାପରେ ଅଲଗା ଜାଗାରେ ପାଣିଟା ଆଗ ଗରମ କରିବୁ। ପାଣି ଗରମ କଲା ଭିତରେ ତାପରେ ଏଇ ଯୋଉ କୁକୁଡ଼ାଟା ଗୋଳା ହେଇଥିବ ତାକୁ ପକେଇଦବୁ। ତାପରେ ଅଲଗା ଜାଗାରେ ଗୋଟେ କଡ଼େଇରେ କଣ କରିବୁ, ରିଫାଇନ ତେଲ ଟିକେ ପକେଇବୁ। ରିଫାଇନ ତେଲ ଟିକେ ପକେଇ ତା ଭିତରେ ଟିକେ ଜିରା ପକେଇବୁ। ଜିରା ଯେମିତି ଲାଲ ଲାଲ ହେଇଯିବ, ଆଗ ପିଆଜ ଚୁନ ଚୁନ କଟା ହେଇଥିବ ପିଆଜ ପକେଇବୁ। ତାପରେ ଲୁଣ ଟିକେ ପକେଇବୁ। ତାପରେ ଅଦା ରସୁଣ ଯୋଉ ବଟା ତାକୁ ଟିକେ ପକେଇବୁ। ତାପରେ ଆମର ଯୋଉ ବିଲାତି ବଟା।
ରସ।
ହଁ, ରସ, ତାକୁ ପକେଇବୁ। ତାପରେ ଆଉ କଣ କି, ଆମର ଜିରା ଲଙ୍କା ଆଉ ହଳଦୀ ଗୁଣ୍ଡ ତାକୁ ଟିକେ ପକେଇଦବୁ। ଏବେ କଣ କରିବୁ, ଯୋଉ ଜୁକଜୁକିଆ ଝୋଳଟା ହେଇଯିବ, ସେଇ ଯୋଉ ଚିକେନ ଗୁଡା ଆମର ଯୋଉ କୁକୁଡ଼ା ସିଏ ସିଝି ଯାଇଥିବ, ତାକୁ ଉଠେଇକି ଆ ଭିତରେ ପକେଇବୁ।
ଗରମ ପାଣିରେ ଯୋଉ ସିଝୁଛି।
ଯଦି ପାଣି ଦରକାର ହବ, ସାଦା ପାଣି ପକେଇବୁ।
କାଇଁ, ସେଇ ପାଣି ତ ଦେବେ। ଆଉ ତା ବାସ ଥବ ସେଥିରେ।
ସେ ଚିକେନ ହଁ, ସେଟା ପକେଇଦବୁ। ସେଠି ଗରମ ମସଲା ଧନିଆ ପତ୍ର ଦେଇ କାଢିଦବୁ, ଆଉ କଣ ହେଲା? ମନେ ହେଲା?
ବିଜୟଲକ୍ଷ୍ମୀ ମ୍ୟାଡାମ, ତାଙ୍କୁ ଗୋଟେ ଗୀତ
ଗୀତ ଆଉ ଟିକେ ପରେ କହିବି, ରହ ଟିକେ, ବ୍ୟସ୍ତ କାଇଁ ହଉଛୁ? ଆଚ୍ଛା ମୃଣାଲ, କୁହ, ପ୍ରଥମ ଥର ଯେତେବେଳେ ସମ୍ବାଦ ପଢିଲ, ହେଲା, ସେଟା କଣ ତାକୁ କହନ୍ତି, ମାନେ ତମେ ପଢୁଥିବ, ଆମେ ଦେଖୁଥିବୁ ଲାଇଭ। ହଁ, ସେତେବେଳେ ପ୍ରଥମ ଯେତେବେଳେ ଗଲ, ହଁ, ପଢିଲ, ଛାତି ଧକ ଧକ ହେଲା?
ନାଇଁ, ଛାତି ଧକ ଧକ ହେଇନି। ପେଣ୍ଡାଟା ହଲିଲା, ମୁଁ କହିଲି ମୋ ଗୋଡଟା କାଇଁ ହଲୁଛି? ଏମିତି ଏମିତି ଥରିଲା ଆଉ।
ଥରିଲା ନା?
ପେଣ୍ଡାଟା ଆଉ।
ଆଉ ତାହେଲେ ମତେ ତ, ମୁଁ ଯେତେବେଳେ ଭାବିଦିଏ ଯେ ତମେ ଏମିତି ଦେଖି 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 ପଢୁଛ, ମତେ ଯଦି କିଏ ଡାକିଦବ ଏ ବୁଆ, ମୁଁ ଗୋଟେ ଲାଇନ ବି ପଢି ପାରିବିନି, ଛାତି ତକ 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 ହବ।
ଭୟ।
ବହୁତ ଡିଷ୍ଟର୍ବ ହୁଏ ଜାଣିଛନ୍ତି, PCR ରେ ବହୁତ ଚାଲିଥିବ, ମାନେ ବେଳେ ବେଳେ ଟକ୍ ବ୍ୟାକ୍ ଟା ଅନ୍ କରିଦେବେ, କମାଣ୍ଡ ଟା ଯୋଉଠି ଦିଅନ୍ତି।
ସେଟା କଣ ଟକ ବ୍ୟାକ୍?
ମାନେ ଆମେ ଗୋଟେ ଦେଇଥାଉ, କାନରେ ଲଗେଇଥାଉ।
ତମେ ଗୋଟେ କାନରେ ଲଗେଇଥାଅ?
ହଁ, ଆମକୁ ସେପଟୁ କମାଣ୍ଡ ଆସେ ଯେ ଆମେ ଏବେ ଏଇ ଷ୍ଟୋରିଟା ଯିବା।
କମାଣ୍ଡ ମାନେ ସେମାନେ କହୁଥିବେ?
ହଁ, ମାନେ ସେମାନେ ନିର୍ଦ୍ଦେଶ ଦିଅନ୍ତି ଯେ ଏବେ
ତମେ ପଢୁଛ, ତା ଭିତରେ କିଏ ଗୋଟେ କଣ ଗପର ଗପର କହୁଥିବ?
ହଁ।
ଗପର ଗପର ମାନେ ପଛରୁ କୁହନ୍ତି।
ଏ ବୁଆ।
ଗହଳି ହୋ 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 ତ, କିନ୍ତୁ ଗୋଟେ ପିଲା ବସି ବହି ପଢିଲା ଭଳିଆ ଜିନିଷ ଏଇଟା। ଧର ହଠାତ୍ ଗୋଟେ ଅଘଟଣ ହେଲା, ଆରେ ସାଙ୍ଗେ ସାଙ୍ଗେ ଚାଲ ତାର ଫୋନ ନବା, ଲାଇଭ ନବା, ତ ସେଇଟା ଆମକୁ ଜଣେ ଜଣେଇବେ ନା, ନହେଲେ ଆମେ ଏକୁଟିଆ କଣ ନ୍ୟୁଜ ପଢିଦବୁ?
ତମେ ଯାହା ଯାହା ପଢିବ ସେଇଟା କଣ ମାନେ ଆଗରୁ ଠିକ ହେଇନଥାଏ?
ନାଇଁ, ଆଗରୁ ଠିକ ହୁଏ।
ଠିକ ହୁଏ, ଆଜ୍ଞା।
ଆଗରୁ ଠିକ କରାଯାଇଥାଏ, କିନ୍ତୁ ତା ସହିତ କିଛି ପରିବର୍ତ୍ତନ, କିଛି ଚେଞ୍ଜ ହେଲା କିଛି, ସାଙ୍ଗେ ସାଙ୍ଗେ ସେ ସମ୍ପର୍କରେ ଆମକୁ ଖବର ଦିଆଯିବ ଏବଂ ସେ ସମ୍ପର୍କରେ ଆମକୁ ଅଧିକ ତଥ୍ୟ ନେବାକୁ ପଡ଼ିବ।
ଯେତେବେଳେ ମାନେ ଏମିତି ଆସେ କାନରେ ଯେ ଆଉ ଗୋଟେ ଆଉଛି, ନ୍ୟୁଜ ଆଉଛି, ନ୍ୟୁଜ ଆଉଛି, ଏ ତମ ଛାତି ଧକ ଧକ ହୁଏନି?
ନାଇଁ, ସେଟା କନସେନ୍ଟ୍ରେସନ, ସମ୍ପୂର୍ଣ୍ଣ ଏକାଗ୍ରତା ରହିବା ଦରକାର ସେଇ ସମୟରେ। ଆପଣ ସଂସାର ବାହାରେ ଏମିତି ବି ସିଚୁଏସନ ହବ, ଧରନ୍ତୁ ବାହାରେ କିଛି ଗୋଟେ ଆକ୍ସିଡେଣ୍ଟ ହେଇଗଲା, କିଛି ଗୋଟେ ଡିଷ୍ଟର୍ବାନ୍ସ ହେଲା, ତାହେଲେ ବି ଆପଣଙ୍କୁ କୁଲ ରହିବାକୁ
ମୁଁ ତ ପଢିଲା ବେଳେ ଥରେ ଭୂମିକମ୍ପ, ଆଗ 4ଟା ବେଳେ ଲାଗିଲା ଝଟକା, ସାଙ୍ଗେ ସାଙ୍ଗେ ଲାଇଭ୍ ଗଲା, ମୁଁ ବସିଛି, ମାନେ ଟିକେ ସେକ୍ ହେଇଛି, ମୁଁ ଫିଲ୍ ବି କରୁଛି ହଲୁଛି, ସମସ୍ତେ ସେପଟେ କହୁଛନ୍ତି ଆଉ ଜୋରେ ହେଲେ ଆମେ ପଳେଇବା, କିନ୍ତୁ ଗୋଟେ ଆଙ୍କର ସେ କେବେ ଉଠିକି ଯାଇପାରିବନି, କି ଇଭିନ୍ ସେ PCR ବି ଯେ କମାଣ୍ଡ ଦଉଥିବ ସିଏ ବି ଉଠି ଯାଇପାରିବନି, କି ଆମେ ବି ଉଠିକି ଯାଇପାରିବୁନି।
ଏ ଭାରି ଡେଞ୍ଜର କଥା ତ।
ଡେଞ୍ଜର କଣ, ସେଟା ତ ଆମ କାମ କରିବାକୁ ପଡିବ, ଆମ ଦାୟିତ୍ୱ ସେଇଟା। ଆଉ ଲୋକଙ୍କୁ ଆମେ ଯେମିତି ହେଲେ ବି ଖବର ଦବୁ।
ତା ମାନେ ଧର ଘରେ ଧର ଗୋଟେ କଣ ଗୋଟେ ଅଘଟଣ ଘଟିଛି କି କଣ, ତମମାନଙ୍କୁ ତ ଯିବାକୁ ପଡିବ।
ମାନେ
ମୁଁ ସେମିତି ଗୋଟେ ଇନସିଡେଣ୍ଟ ବି କହୁଛି। ମୋ ଝିଅ ଏବେ 10 ବର୍ଷ ତାକୁ ହେଲାଣି। ତାର ଯେତେବେଳେ ଡେଲିଭରି ହେବାର ଥିଲା, ସେତେବେଳେ ମୁଁ ଖବର ପଢୁଥିଲି।
ଓହୋ।
ମତେ ଖବର ଜଷ୍ଟ ସେ ଯୋଉ ପ୍ରଡ୍ୟୁସର ଆସିକି କହିଲେ ଯେ ମ୍ୟାଡ଼ାମ ହସ୍ପିଟାଲାଇଜ ହେଇଗଲେ। ତ ସେତେବେଳେ ଯୋଉ ମାନେ ମୋର ରିଆକ୍ସନ, ମୁଁ ଖବରରେ ଅଛି କିନ୍ତୁ ମତେ ଆଲର୍ଟ ରହିବାକୁ ପଡିବ ଏବଂ ଲୋକଙ୍କ ସହିତ ରହିବାକୁ ପଡିବ।
ସବୁ ଲୋକଙ୍କର ଭଲ ମନ୍ଦ ଅଛି ଦିନ, ଆମର କଣ ସବୁଦିନ ଭଲ ଅଛି? କୋଉଦିନ ଆଜି ଟିକେ ଦେହଟା ଇଏ ଲାଗୁଛି, ସେଇଟା କିନ୍ତୁ ଆମେ ମାନେ ଆସେନି କେବେ, ରିଫ୍ଲେକ୍ଟ ହୁଏନି, ଆଜ୍ଞା।
ଦେଖେଇ ପାରିବନି। ବାବା, ମୋର ଝାଳ ବାହାରିଗଲାଣି ସବୁ ଶୁଣିଲା ବେଳକୁ।
ସେଟା କରିବାକୁ ପଡିବ।
ଇଏ ମା, ମନ ମୁନ ଚୈତନ ତିନିଟା ଜାଗା ଏକାଠି ହେଲେ ଏ କାମ କରିହବ।
ଦୁନିଆର ସବୁ ଖବର ତମମାନଙ୍କ ପାଖରେ ଆଗେ ପହଞ୍ଚିଥିବ ନା, ମାନେ କିଏ ମଲା କିଏ ଜନ୍ମ ନେଲା, ତମେ ଆଗ ଜାଣିବ, ତାପରେ ଆମେ ଜାଣିବୁ।
କାମ ଆମର।
ଆଚ୍ଛା, ଆମକୁ ଜାଣୁ ଜାଣୁ କେତେ ଘଣ୍ଟା ନଗେଇ ଦଉଛ?
ନାଇଁ, କେତେ ଜଣ
ଗୋଟେ ଗୋଟେ ନ୍ୟୁଜ 2-3 ଘଣ୍ଟା ବି ଲାଗି ଯାଇପାରେ, ଆଉ ଗୋଟେ ଗୋଟେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ମଧ୍ୟ, ଆମେ ଯୋଉ ଲାଇଭ କଥା କହୁଛୁ, ସେ ଲାଇଭ ଗୁଡାକ ସାଙ୍ଗେ ସାଙ୍ଗେ ଆମେ ଦେଇଦଉ।
ଆଚ୍ଛା ମୃଣାଲ, କୁହ, ତମ ସ୍ତ୍ରୀ କଣ କରନ୍ତି, ତାଙ୍କ ନାଁ କଣ?
ମାନେ ନାଁଟା ଆଗ କହିବି ନା କାମଟା ଆଗ କହିବି?
ଯୋଉଟା ଇଚ୍ଛା କହୁନ।
ନାଁ ହଉଛି ମନୋରମା ଷଡ଼ଙ୍ଗୀ। ଆଉ ସେ ଚେଞ୍ଜ ହେଇନି, ସରନେମ୍ ଚେଞ୍ଜ ହେଇନି ମ୍ୟାରେଜ ପରେ। ସିଏ ମାନେ ସର୍ଭିସ କରୁଛନ୍ତି।
କରିନାହିଁ। ସର୍ଭିସ କରନ୍ତି କୋଉଠି ବା?
ସେଇ ଓଟିଭିରେ।
ଆଉ ତମର, ତମ ସ୍ୱାମୀ?
ମୋ ସ୍ୱାମୀ ବି ଏଇ ଲାଇନରେ।
ଲୋ ହେଇ, ଏକା ଲାଇନରେ। ଏ ତମ ଲଭ ଫଭ ମ୍ୟାରେଜ କି ଦି ଜଣଙ୍କର?
ଆମକୁ ଦେଖିକି ଲାଗୁଛି ଲଭ ମ୍ୟାରେଜ?
ହଁ, ତମେ ସୁନ୍ଦରିଆ ଦିଟା ହେଇଛ, ନିଶ୍ଚିତ ଭାବରେ ଲଭ ମ୍ୟାରେଜ ହେଇଥିବ। ୟାର ଲଭ ମ୍ୟାରେଜ ମୁଁ ପୁରା ସିଓର।
କେମିତି?
ଏଇଟା ସୁନ୍ଦରିଆ ଗୁଲଗୁଲଟା ହସୁଛି, ଇଏ ଟିକେ ରାଗୁଆ ପିଲା ତ।
ମାନେ ଝିଅ ଫସିଲା।
ମୋର ସେମିତି କିଛି ନାହିଁ। ମୋର ସେମିତି କିଛି ନାହିଁ ତ।
ଲଭ କରିନ?
ମାନେ ସେଇଟା ତ ସମସ୍ତେ ଇଏ କରନ୍ତି ପରେ।
ନା, ଯାହାକୁ ଲଭ କରୁଛ ତାକୁ ବାହା ହେଇଛ ଟି?
ସେ ମୋ ନନା ବୋଉ ବି ଦେଖିବେ।
ତ କଣ ହେଇଗଲା? ନନା ବୋଉ କଣ ଜାଣିନାହାନ୍ତି ଯେ ତମେ ଭଲ ପାଇକି ବାହା ହେଇଛ? ଭଲ ପାଇବାଟା କେତେ ମହତ କାମ ବାବା।
ନାଇଁ ନାଇଁ, ଭଲ ପାଇବା ପାଇଁ ଶୁଣନ୍ତୁ, ଭଲ ପାଇବା ମୁଁ ମନା କରୁନି, ଭଲ ପାଇବା ମହତ କାମ, ଭଲ ବି ପାଇପାରେ ଜଣେ। ମୋ ବିଷୟରେ କହିଲେ ମୁଁ ନିଜେ ଠିକ କରିଛି, ନିଜେ ବାହା ହେଇଛି। ମୁଁ କହିଲି ଘରେ ଯେ ଏଇ ଝିଅଟି ଭଲ ଅଛି, ମୁଁ ଭଲ ପିଲାଟିଏ, ମୁଁ ବାହା ହେବି, ସେତିକି କହିଥିଲି, ମୁଁ ବାହା ହେଇଥିଲି।
ମାନେ ଭଦ୍ର ଭାବରେ ପୁରା ଏକଦମ କରିଛ ନାଇଁ?
ତା ପୂର୍ବରୁ କନସେଣ୍ଟ ବି ନେଇଥିଲି, ବାହା ହେଇଥିଲି।
ଆରେ ବଢିଆ ହେଲା। ମାନେ ଏକା ମାନେ ତମେ ଟିକେ ଭଲ।
ସବୁ ସିରିୟସ, ନ୍ୟୁଜ ବି ସିରିୟସ, ସିଏ ବି।
ଏ ବି ସିରିୟସ ନା? ହଁ, ଆଉ ବିଜୟଲକ୍ଷ୍ମୀ, ତମେ କୁହ, ତମ ସ୍ୱାମୀ କୋଉଠି ଭେଟିଲ?
ଆମେ ଏକାଠି ପଢୁଥିଲୁ।
ହଁ।
ହଁ।
ଏ ବୁଆ, ବହୁତ ଦିନର।
ଆଉ ମୋର ମାନେ ଗୋଟେ ସର୍ତ୍ତ, ମାନେ ସର୍ତ୍ତ ନୁହଁ, ମୁଁ ମୋ ବାପା ମାଙ୍କୁ, ମୁଁ ଯେହେତୁ ବଡ, ମୋର ଗୋଟେ ଛୋଟ ଭାଇ, ବାପା ମାଙ୍କୁ ମାନେ ମୁଁ ସବୁ କିଛି ଭଳିଆ, ମାନେ ମୁଁ ସେଇଟା ମୋର ପ୍ରଥମ ଜିନିଷ ଥିଲା ଯେ ମୋ ବାପା ମାଙ୍କୁ ବି ଯିଏ ମୋ ବାପା ମା ଭଳିଆ ଦେଖିବ, ସେଇଟା ଗୋଟେ ଜିନିଷ।
ବହୁତ ବଢିଆ କଥା, ବହୁତ ବଢିଆ।
ପ୍ଲସ୍ ମୁଁ ଏ ଲାଇନ୍ ଛାଡ଼ିବାକୁ ଚାହୁଁନଥିଲି, କାରଣ ମୁଁ ନିଜେ ଯାହା ବି ହେଲେ ଗୋଟେ ଇଣ୍ଟରେଷ୍ଟ ନେଇ ପଢିବାକୁ ଆସିଲି। ମତେ ବାହାଘର ପରେ କହିବ ଚାକିରି ଛାଡ଼ିଦେ, ସେଇଟା ହେଇପାରିବନି।
ମତେ ବି ଭାରି ଚିଡି ଲାଗେ।
ବହୁତ କଣ୍ଡିସନ ବିଜୟଲକ୍ଷ୍ମୀ।
ଆଉ ନା।
ଗୋଟେ ଏତେ କଣ୍ଡିସନ।
ଆଉ ନୁହଁ।
ନାଇଁ, ମୁଁ ଦିଟା
ଦେଖ,
ନିଜ ଆଡୁ କଣ୍ଡିସନ, ଆଉ ଆରଟା ସେ ଯୋଉ ଯିଏ ବାହା ହବ ତା ବିଷୟରେ ଆଉ କିଛି
ତାର କଣ୍ଡିସନ ବି ସେ ମାନିଥିବ ନା ଆଉ।
ନାଇଁ, ତାଙ୍କର ସେମିତି କିଛି କଣ୍ଡିସନ ନଥିଲା।
ଆରେ ସେ ମନେ ମନେ ଥିବ ନା ଆଉ।
ନାଇଁ।
ନାଇଁ।
ଡରିକି ଇଏ କଥା, ବିଜୟ ରାଗିଟା ଯେ।
ରାଗିଟା।
ନା, ମତେ ଦେଖିଲେ ଲାଗୁଛି ମୁଁ ରାଗି।
ଦେଖିଲେ କଣ କହିହବ?
ବିଜୟ ରାଗିଟା ତ ଡରିକିରି ସେ ଇଏ କରିଦେଇଥିବ।
ଦେଖିଲେ କଣ କହିହବ କି ରାଗି କି କଣ?
ନାଇଁ, ମୁଁ ସବୁବେଳେ ରାଗେ, ଆଉ ଯେବେ ରାଗେ ପୁରା
ଫୁଲ।
ଜୋର।
ତଳ ଉପରେ ଏକ।
ହଁ, ରାଗ କେତେ ସମୟ ପାଇଁ ଥାଏ ବା?
ଆଜ୍ଞା?
ରାଗଟା କେତେ ସମୟ ପାଇଁ ଥାଏ?
ରାଗ ବେଶୀ ସମୟ ରାଗେନି, ଅଳ୍ପ ସମୟ।
ଫଟ କିନି ରାଗି ଯା, ଫଟ କିନି ମୋ ଭଳିଆ ବା।
ଫଟ ବୁଝିଯାଏ। ସେଇଥିପାଇଁ ଆଉ ଅମ୍ବିକା ଖୁଡିଙ୍କର ମୋର ଭଲ କଥା ଜମୁଛି।
ଆଉ ତାପରେ କୁହ, ଲଭ ଷ୍ଟୋରି ମୁଁ ଆଗ ଶୁଣେ।
ଲଭ ଷ୍ଟୋରି ସେମିତି କିଛି ନାହିଁ, ଭଲ ପାଉଥିଲୁ।
ଆମେ ତ ଶୁଣିଛୁ।
ତାପରେ
ଠିକ ଠାକ ନ ତମ ଡଙ୍ଗା ଚାଲିଥିଲା ତ?
ଡଙ୍ଗା ଚାଲିଲା, ବୁଲାବୁଲି ସେସବୁ ଥିଲା। ତାପରେ
ଭଲସେ ପରଖିଲ, ପିଲା କେମିତିଆ ଭଲସେ ଜାଣିଲ।
ଯେତେବେଳେ ମୋ ସର୍ତ୍ତରେ ରାଜି ହେଇଗଲେ ଆଉ ଇଣ୍ଟରେଷ୍ଟିଂ ହେଲା, ମୁଁ ଆମ ଘରେ କହିନଥିଲି।
ଆଁ?
ସିଏ ଫୋନ କରିକି ମୋ ମାକୁ କହିଥିଲେ ଯେ ମୁଁ ବାହା ହେବି ୟାକୁ।
ଇମା!
ଯାହା ହଉ।
ତା ବୋଉ ତ ଭାବିଥିବେ ଯେ ଇଏ ଏକଦମ ଭଲ, ମାନେ ଗୋଟେ ଇଏ ଯୋଉ ଆସୁଛି ପ୍ରସ୍ତାବ ଆଉଛି, ଝିଅ ଭଲ ପାଉଛି ବୋଲି ଜାଣିନଥିବେ। ପଛରେ ଜାଣିଥିବେ।
ନାଇଁ, ସାଙ୍ଗ ନା ଘରକୁ ବି ସାଙ୍ଗସାଥି ସବୁ ଯିବା ଆସିବା।
ଓହୋ, ଯିବା ଆସିବା ଥିଲା।
ଆଜ୍ଞା।
ଆଚ୍ଛା।
ତାପରେ ବାହାଘର ହେଲା, ଆଉ ବାହାଘର 5 ବର୍ଷ ହେଇଗଲା ଆଉ।
ମା ଭାରି ସାହସିଆ ପିଲା, ଠୋକ୍ ଠୋକ୍ କହିଦେଲେ ଆଉ।
ହଁ, ସେମିତି ଭଲ, ପେଟ ଭିତରେ ଗୁନ୍ଦୁରୁ ମୁନ୍ଦୁରୁ କରି କଣ ଲାଭ ବା?
ସେଇଆ କହିଦିଅ।
ଏପଟ
କହିଦଉନ।
ପେଁକାଳି।
ତମେ ତମ ସାହସ ନାହିଁ?
ପେ କାଳି କହିବି।
ନାଇଁ, ସିଏ ନିଜେ କହିବା କଥା, ସାହସ କଥା କହୁଛନ୍ତି।
ମା, କୁକୁଡ଼ା ସିଝିଗଲାଣି।
ରୋଷେଇ ଫଟାଫଟ କର, ହାଁ।
ସଇଲା।
ଆଉ ବିଜୟଲକ୍ଷ୍ମୀ ରୋଷେଇ ବାସ କରୁନା ନାଇଁ ବା? ହାଁ, କର।
ଭଲ କରେ।
ହାଁ, ଭଲ କରେ। ହେ, ତାହେଲେ ତ ମୁଁ ଦିନେ ତମ ଘରକୁ ଯିବି ଖାଇବାକୁ।
ନିଶ୍ଚିତ।
ହାଁ।
ଆଚ୍ଛା ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଏଇ ଯୋଉ ମୁଁ ଶୁଣିଛି ଶାଶୁମା ଯେ ଏ ରିପୋର୍ଟର ମାନେ କଣ ବଢେଇ ଚଢେଇ କୁହନ୍ତି, କିଛି ଗୋଟେ ଘଟଣା ହେଇଥିବ ତାକୁ
ନା ନା, ଜମା ନୁହଁ, ଜମା ନୁହଁ।
ସତ କଥା କୁହନ୍ତି ସବୁ?
ସବୁ
ହଁ ବୁଆ।
ସବୁ ଗପ ବଢେଇ କୁହନ୍ତି ଭଳିଆ ଲାଗେ।
ଦେଖ, ଯାହା ଆମେ ଦେଖୁ, ଆମେ ଯାହା ଦେଖୁ ସେଇଟା କହୁ।
କଥା ହଉଛି ଆମେ ଯେତିକି ସୂଚନା ପାଇବୁ ସେତିକି ସୂଚନା ଦବୁ।
ଆଚ୍ଛା, ବାକି ସମୟ ନ୍ୟୁଜ ପଢିବା ଛଡା କେମିତି ସବୁ କଟା?
ନ୍ୟୁଜ୍ ପଢିବା ସହିତ ନ୍ୟୁଜ୍ ଏଇ ଗୋଟେ ଯୋଉ ଜର୍ଣ୍ଣାଲିଷ୍ଟ କାମ ହଉଛି, ଆପଣ 24 ଘଣ୍ଟା ଆଲର୍ଟ ରହିବେ।
ମୃଣାଳ ବାବୁ, ଟିକେ ଆମ ହାଣ୍ଡିଶାଳ ବିଷୟରେ ଟିକେ ପଢିଲେ ମୁଁ ଟିକେ ଶୁଣେଇ ଟିକେ କେମିତି ଲାଗୁଛି ଦେଖିବା।
କିଏ କେମିତି
ବିଜୟଲକ୍ଷ୍ମୀ, ମୁଁ ଏଇଠି ତମକୁ ମୁଁ ରିପୋର୍ଟର କରିଦଉଛି। ହଁ, ବର୍ତ୍ତମାନ ତମେ ରିପୋର୍ଟ କରୁଛ।
ଆପଣ ଷ୍ଟୁଡିଓରେ, ମୁଁ ଯାଏ ହାଣ୍ଡିଶାଳ ପାଖକୁ।
Anchoring।
ଏ ବୁଆ, ସମ୍ଭାଳ ଏଥର।
ବାସ୍ନା ବି ଟିକେ ନେଇଯାଇଥିବ। ନମସ୍କାର, ଓଟିଭି ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆମେ ଆସି ପହଞ୍ଚିଛୁ ଅମ୍ବିକା ଖୁଡ଼ିଙ୍କ ହାଣ୍ଡିଶାଳରେ। ଆଉ କିଭଳି ଭାବରେ ରୋଷେଇ ଚାଲିଛି, କ'ଣ କ'ଣ ଆଜି ଖାସ୍ ଖାସ୍ ଜିନିଷ ପ୍ରସ୍ତୁତ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ବିଜୟଲକ୍ଷ୍ମୀ ଅଛନ୍ତି। ବିଜୟଲକ୍ଷ୍ମୀ, କେମିତି ଆପଣ ଦେଖୁଛନ୍ତି ରୋଷେଇ କେମିତି ଚାଲିଛି ଆଉ ହଳଧର କେମିତି ରୋଷେଇ କରୁଛନ୍ତି?
ନିଶ୍ଚିତ ରୂପେ ମୃଣାଳ, ଦେଖିପାରୁଥିବ ମୋ ପଛଆଡ଼େ ହଳଧର ଠିଆ ହେଇଛନ୍ତି ଆଉ ସେ ବହୁତ ମାନେ ଏକ୍ସାଇଟେଡ୍ ଅଛନ୍ତି ହାଣ୍ଡିଶାଳକୁ ନେଇକି। ତ ବର୍ତ୍ତମାନ ଚୁଲି ଆମେ ଯଦି ଦେଖିବା, ଚୁଲି ରୋଷେଇ ଆଉ ଦେଖିବାକୁ ମିଳୁନି ମୃଣାଳ, କିନ୍ତୁ ହାଣ୍ଡିଶାଳରେ ଗୋଟେ ବଢିଆ ଜିନିଷ ହେଇଛି, ଚୁଲିରେ ରୋଷେଇ ହେଉଛି ଆଉ ଯୋଉ ବାସ୍ନା ବି ବହୁତ ବଢିଆ ରହିଛି। ଏଇଟା ଚିକେନ, ଆପଣ କଣ ବନଉଛନ୍ତି ଏଇଟା?
ଏଇଟା ହଉଛି ମଖମଲ୍ଲି କୁକୁଡ଼ା।
ସେ ଗୋଟେ ମାନେ ମକ୍ ଡ୍ରିଲ୍ ବୋଲି କୁହାଯାଇପାରିବ। ତେଣୁ ୟାକୁ ଆପଣ ଆମେ ଡିସକ୍ଲେମର ହିସାବରେ ମୁଁ କହିଦଉଛି ଯେ ଏଭଳି କରାଯିବା ଉଚିତ ନୁହେଁ। ତଥାପି ଆମେ ଗୋଟେ ଲୋକଙ୍କୁ ଯେହେତୁ ହଳଧର ଜାଣିବାକୁ ଚାହିଁଲେ, ସେଥିପାଇଁ ଆମେ ଦେଖେଇ
ଯେ ନ୍ୟୁଜ କେମିତି ଆମେ ଦେଖଉ ସେଇ ଜିନିଷଟା।
ଆକୁ ବଜେଇବନି ତ?
ନାଇଁ।
ଖାଇକି ଦେଖିଲେ ସେ ଯୋଉ ମାଛ ରୋଲଟା କେମିତି ହେଇଛି।
ବଢିଆ ହେଇଛି।
କେମିତି ତିଆରି ହେଇଛି ଜାଣିବ ନା ନାଇଁ?
ଆଉ ସେ ଖାଇଲା ପରେ।
ବିଜୟଲକ୍ଷ୍ମୀ ଯାଇକି ଘରେ ରୋଷେଇ କରିବ, କେମିତି ତିଆରି ହେଇଛି ତମମାନେ ଶୁଣ। ମଖମଲି କୁକୁଡ଼ା ଆଉ ଆମର ମାଛ ରୋଲ କେମିତି ତିଆରି ହବ ଆପଣମାନେ ଶିଖି ନିଅନ୍ତୁ। ମଖମଲି କୁକୁଡ଼ା ତିଆରି କରିବା ପାଇଁ ପ୍ରଥମେ କ'ଣ କରନ୍ତୁ, ଆମର ଚିକେନ କୁକୁଡ଼ା ଆଣିକି ତାକୁ ପିସ୍ ପିସ୍ ଯେମିତି କଟା ହୁଏ କାଟି ଦେଇକି ତାକୁ ଗୋଟେ ଜାଗାରେ ଲୁଣ ଆଉ ହଳଦୀ ଦେଇକି ଆଗ ଟିକେ ଗୋଳେଇକି ରଖିଦିଅନ୍ତୁ, ହେଲା। ତାପରେ ଗୋଟେ ଜାଗାରେ ପାଣି ଫୁଟେଇ ଏଇ ଯୋଉଟା ଆପଣ ଗୋଳେଇକି ରଖିଛନ୍ତି ତାକୁ ଟିକେ ପକେଇ ଦିଅନ୍ତୁ ଆଉ ଅଧିକା ଆଉ ଟିକେ ଲୁଣ ବି ପକେଇ ଦିଅନ୍ତୁ। ଏପଟେ କ'ଣ କରିବେ, ଗୋଟେ କଡ଼େଇ ବସାନ୍ତୁ। କଡ଼େଇ ଭିତରେ କ'ଣ କରିବେ, ଆଗ ରିଫାଇନ୍ ତେଲ ପକାନ୍ତୁ। ରିଫାଇନ୍ ତେଲ ପକେଇଲା ପରେ ତେଲଟା ଯେତେବେଳେ ଗରମ ହେଇଯିବ ସେତେବେଳେ କ'ଣ କରିବେ ନା, ତେଲ ଭିତରେ ଟିକେ ଜିରା ପକେଇଦେବେ। ଜିରା ଯେମିତି ଲାଲ ଲାଲ ହେଇଯିବ ତା ଭିତରେ ଚୁନ ଚୁନ କଟା ହେଇଥିବା ଟିକେ ପିଆଜ ପକାନ୍ତୁ।
ପିଆଜ ପକେଇଲା ପରେ ତା ଭିତରେ ଟିକେ ଲୁଣ ପକାନ୍ତୁ। ଲୁଣ ପକେଇ ତାପରେ ଟିକେ ତାକୁ ଗୋଲାପି ହେବା ଯାଇ ତାକୁ ଟିକେ ଜରି ଦିଅନ୍ତୁ, ବୁଝିଲେ? ତାପରେ ଆମର ଯୋଉ ଆମର ଅଦା ଆଉ ରସୁଣ ବଟା, ତାକୁ ଟିକେ ପକେଇ ଦିଅନ୍ତୁ। ପୁଣି ଟିକେ କଷନ୍ତୁ, ଯେମିତି ତାର କଞ୍ଚା ବାସ୍ନାଟା ଚାଲିଯିବ। ତାପରେ ତା ଭିତରେ ଟମାଟୋର ରସ ଶିଖେଇଥିଲି ନା ଆପଣମାନଙ୍କୁ କେମିତି ତିଆରି ହୁଏ, ତାକୁ ଟିକେ ପକେଇ ଦିଅନ୍ତୁ, ହେଲା। ତାକୁ ପକେଇଲା ପରେ ଆମର ଜିରା, ଲଙ୍କା ଆଉ ହଳଦୀ ବଟା କି ଗୁଣ୍ଡ ଯୋଉଟା ଚାହୁଁଛନ୍ତି ତାକୁ ପକାନ୍ତୁ। ପକେଇକି ଆଉ ଟିକେ କଷନ୍ତୁ। ଦେଖିବେ ଯେମିତି ତେଲଟା ଉପରେ ଭାସିବ, ଆମ ମସଲାଟା ପୁରା ଯେମିତି ହେଇଯିବ, ବଢ଼ିଆ ବାସିବ। ସେତେବେଳେ କ'ଣ କରିବେ ନା, ଏଇ ଯୋଉ ଆମ କୁକୁଡ଼ାଟା ଆରପଟେ ସିଝୁଛି, ତାକୁ ଧୀରେ କିନି ଆଣି ସେଇ ପିସ୍ ଗୁଡ଼ା ଏଇ ଯୋଉ ମସଲା ଭିତରେ ପକେଇ ଦିଅନ୍ତୁ, ହେଲା। ପୁରା ଜୁଗ ଜୁଗ ମସଲା ଥିବ, ତା ଭିତରେ ଚିକେନ ପକେଇଲେ କେମିତି ଲାଗିବ? ମୋର ତ ମୁହଁରେ ପାଣି ଆସିଯାଉଛି। ଆଉ ଯଦି ଦରକାର କରିବେ, ଯଦି ଦରକାର ହବ, ତାହେଲେ ସେଇ ଯୋଉ ଚିକେନ ଯୋଉଥିରେ ସିଝୁଥିଲା ସେଇ ପାଣି ଆଣି ଟିକେ ପକେଇ ଦିଅନ୍ତୁ, ହେଲା। ବଢ଼ିଆ ଲାଗିବ ଦେଖିବେ। ଆଜ୍ଞା ରୁହନ୍ତୁ, ସରିନି। ଶେଷରେ କ'ଣ କରିବେ, ଓହ୍ଲେଇଲା ପୂର୍ବରୁ ତା ଭିତରେ ଟିକେ ଗରମ ମସଲା ପକେଇଦେବେ ଆଉ ଛୋଟ ଛୋଟ କଟା ହେଇଥିବା ଧନିଆ ପତ୍ର, ହେଲା। ଆଉ ଦର୍ଶକ ବନ୍ଧୁ, ମାଛ ରୋଲ ତିଆରି କରିବା ପାଇଁ କ'ଣ ଦରକାର? ଭେକଟି ମାଛ ଆଉ ନହେଲେ ଖଙ୍ଗା, ହେଲା। ହଁ, ଏଇ ଦୁଇଟି ମାଛରେ କଣ୍ଟା କମ୍ ଥାଏ, ସେଥିପାଇଁ ରୋଲ ତିଆରି କରିବାକୁ ସୁବିଧା ହୁଏ, ବୁଝିଲେ ନା? ଏବେ ମାଛ ଏଇଟା କାଟିବାରେ ବହୁତ କିଛି ଅଛି, ଆପଣ ଭଲସେ ଶୁଣନ୍ତୁ, ହେଲା। କ'ଣ କରିବେ ନା, ମାଛ ଟିକେ ଆଣିବେ, ଭଲସେ ଧୋଇବେ, ତା ଚୋପା ଛଡ଼େଇବେ, ଯେଉଁ ଚମଡ଼ାଟା ଥାଏ ତାକୁ ଭଲ ଭାବରେ ଛଡ଼େଇ ଦେବେ। ତାପରେ ତେର୍ଛା ମାଛଟାକୁ କାଟିବେ, ବୁଝିଲେ ନା? ଏମିତି କାଟିବେ ଯେମିତି କଣ୍ଟା ରହିବନି। ତାକୁ ଏଡ଼େ ଏଡ଼େ ପିସ୍, ଲମ୍ବା ଲମ୍ବା, ଆମର ଆଙ୍ଗୁଠି ଯେମିତି ଦେଖାଯାଏ ସେମିତି ତାକୁ କାଟିକି ଆଗ ପିସ୍ ପିସ୍ କରିବେ, ରଖିଦେବେ, ଧୋଇକି ତାକୁ ରଖିଦେଲେ, ହେଲା। ଏବେ କ'ଣ କରିବେ, ସେଇ ମାଛରେ ଏବେ କ'ଣ କରିବେ, ଅଣ୍ଡା ଦୁଇଟା ପକେଇଦେବେ, ଟିକେ ଲୁଣ ପକେଇବେ, ତାପରେ ଅଳ୍ପ ଟିକେ ମଇଦା ପକେଇବେ, ବୁଝିପାରିଲେ ନା? ତାପରେ ତା ଭିତରେ ଆମର ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ ଟିକେ ପକେଇବେ, ବୁଝିପାରିଲେ ନା? ଆଉ ତାପରେ ତା ଭିତରେ ଛୋଟ ଛୋଟ କଟା ହେଇଥିବା ଆମର ଧଣିଆ ପତ୍ର ଟିକେ ପକେଇବେ ଆଉ ଛୋଟ କଟା ହେଇଥିବା ଆମର ଲଙ୍କା ଟିକେ ପକେଇବେ। ତାପରେ ବଢ଼ିଆ କିନିଟାକୁ ଗୋଳେଇ ଦେବେ, ହେଲା, ସରିଲା। ଆର ପଟେ କ'ଣ କରିବେ, କଡ଼େଇରେ ଆପଣ ରିଫାଇନ୍ ତେଲ ପକେଇବେ। ରିଫାଇନ୍ ତେଲଟା ଯେମିତି ଟିକେ ଗରମ ହେଇଯିବ, ଆଉ ଗୋଟେ ଜାଗାରେ ଗୋଟେ ପ୍ଲେଟ୍ରେ କ'ଣ କରିବେ ନା, ଆମର ଯେଉଁ ପାଉରୁଟି, ମାନେ ଆମ ବ୍ରେଡ୍ କ୍ରମ୍ ଯେଉଁଟା ମାନେ ବଜାରରେ ବି କିଣିବାକୁ ମିଳେ, କି ଆପଣମାନେ ପାଉରୁଟିଟାକୁ ସେକିକି ବି ତାର ଗ୍ରାଇଣ୍ଡର ଗୁଣ୍ଡ କରିପାରିବେ, ବୁଝିଲେ ନା? ସେଇ ଯେଉଁ ବ୍ରେଡ୍ କ୍ରମ୍ ତାକୁ ଗୋଟେ ପ୍ଲେଟ୍ରେ ରଖିବେ। ଆଉ ଏଇ ଯେଉଁ ଆମର ମାଛ ଗୁଡ଼ା ଗୋଳା ହେଇଛି ତାକୁ ଆସ୍ତେ କିନି ନେବେ, ମାନେ ଦେଖିବେ ଯେମିତି ଭାଙ୍ଗି ନଯିବ। ତାପରେ ତାକୁ ସେ ବ୍ରେଡ୍ କ୍ରମ୍ରେ ଆରାମସେ ଏମିତି ବୁଲେଇ ଦେବେ, ଏମିତି ଏପଟ ସେପଟ କରିବେ ଯେମିତି ଚାରିପଟେ ବଢ଼ିଆ କିନି ଲାଗିଯାଇଥିବ, ବୁଝିଲେ ନା? ତାପରେ ଆମର ରିଫାଇନ୍ ଯେଉଁ ତେଲ ଗରମ ହେବ, ତା ଭିତରେ ଧୀରେ ଧୀରେ ପକେଇ ତାପରେ କମ୍ ଆଞ୍ଚରେ ତାକୁ ଲାଲ ଲାଲ କରି ଛାଣିଦେବେ। ଓହୋ, କ'ଣ ଲାଗିବ ମୋ! ଶୀତ ଦିନ ଏବେ, ବୁଝିଲେ ନା? ଆକୁ ତ ଏକଦମ ଚଟପଟ ଆଇଟମ୍, ଆଉ ଫଟଫଟ ଖାଇବେ। ଆଉ ଏବେ କ'ଣ କରିବେ ନା, ପରସିଲା ବେଳେ ତାକୁ ଯଦି ଚାହିଁବେ ଆମର ଗ୍ରୀନ୍ ଚଟନି ତାକୁ ତିଆରି କରିଦେବେ ଘରେ। ଆମର ପୋଦିନା ଆଉ ଯୋଉ ଧଣିଆ ପତ୍ର ଦେଇକି ଶିଖେଇଥିଲି, ଲେମ୍ବୁ ପକେଇ ଲୁଣ ପକେଇ, ମନେ ଅଛି ନା ନାଇଁ? ହଁ, ସେଇ ଚଟଣି ଯଦି ପାରିବେ ଟିକେ ଦେଇଦେବେ, ନହେଲେ କିଛି ନ ହଉ ଯଦି ତାହେଲେ ଆମର ରିଙ୍ଗ ରିଙ୍ଗ କାଟିବେ ଆମର କ'ଣ ପିଆଜ, ତା ସାଙ୍ଗରେ ଦେବେ। ଓହୋ, କ'ଣ ଲାଗିବ ମୋ! ଚା ସାଙ୍ଗରେ ଖାଆନ୍ତୁ ନା, ବଢ଼ିଆ ଲାଗିବ।